ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗରେ ରାଜ୍ୟ କଂଗ୍ରେସ ଭବନରେ ଶୋକସଭା ଅନୁଷ୍ଠିତ। କଂଗ୍ରେସର ବହୁ ବରିଷ୍ଠ ନେତା ଶୋକସଭାରେ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ପରେ ମନମୋହନ ସିଂଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଜଣେ ରାଜନୈତିକ ଅର୍ଥନୈତିକ ଭାବରେ ସମଗ୍ର ବିଶ୍ୱରେ ପରିଚିତ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତାଙ୍କ ଦେହାନ୍ତ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଭାରତବର୍ଷ ଗୋଟେ ଅଦ୍ୱିତୀୟ ବ୍ୟକ୍ତିଙ୍କୁ, ଡକ୍ଟର ମନମୋହନ ସିଂଙ୍କୁ ହରାଇ ଗୋଟେ ଅପୂରଣୀୟ କ୍ଷତି ଏ ଦେଶର ହେଲା। ଶାନ୍ତ, ସରଳ, ନିଷ୍ଠାପର ବ୍ୟକ୍ତିତ୍ୱ ଏବଂ ରାଜନୈତିକ ନେତା ଥିଲେ।
ପୂର୍ବତନ ପ୍ରଧାନମନ୍ତ୍ରୀ 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ ଦୁଇଥର ଥିଲେ ଏବଂ ବିଶେଷ କରି ଭାରତବର୍ଷ ପାଇଁ ସେ ଯାହା କାର୍ଯ୍ୟ କରି ଯାଇଛନ୍ତି, Right to Information, MNREGA, Right to Food Security Act, ଏହିଭଳିଆ ବହୁତ ଗୁଡ଼ିଏ ଏମିତି କାର୍ଯ୍ୟ କରି ଯାଇଛନ୍ତି ଯେଉଁଟାକି ଆଇନରେ ପରିଣତ ହେଇଛି। ଆଜି ତାଙ୍କର ଏ ଆଇନ ଦ୍ୱାରା ଗରିବ ଲୋକମାନେ ମୁଠିଏ ଖାଇବାକୁ ପାଉଛନ୍ତି ଏବଂ ରାଇଟ୍ ଟୁ ଇନଫର୍ମେସନ୍ ଦ୍ୱାରା ଭାରତବର୍ଷରେ ଯେକୌଣସି ଜାଗାରେ ହଉ, ଯାହା ଇନଫର୍ମେସନ୍ ଦରକାର ଆମେ ସମସ୍ତେ ପାଉଛୁ। ମନରେଗାରେ ବି ଗରିବ ଲୋକମାନେ, ଖଟିଖିଆମାନେ ଆଜି କାମ ପାଇପାରୁଛନ୍ତି।